ଡହଡହ ଖରା ସାଙ୍ଗକୁ ତାପମାତ୍ରା ଛୁଇଁଲାଣି 40 ଡିଗ୍ରୀ। ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକେ। ଗାଁ ଗାଁରେ ବସିଛି ବସୁଧା ଯୋଜନା, ହେଲେ ପାଣିର ଦେଖାଦର୍ଶନ ନାହିଁ। ପ୍ରଚଣ୍ଡ ଖରାରେ ଲୋକେ ଆଉଟୁ ପାଉଟୁ ହେଉଥିବା ବେଳେ କେତେବେଳେ ସାଧାରଣ ଲୋକେ ଓ ପୋଲିସ ମୁହାଁମୁହିଁ ହେଉଛନ୍ତି ତ ଆଉ କେତେବେଳେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ, ପଞ୍ଚାୟତ ଅଫିସ ଘେରାଉ, ରାସ୍ତା ରୋକ, ଦାବିପତ୍ର, ଧାରଣା ସହ ନିଜ ଜୀବନ ବଞ୍ଚାଇବା ପାଇଁ ଅଭିଯୋଗ ପରେ ଅଭିଯୋଗ କରିଚାଲିଛନ୍ତି। ହେଲେ କୌଣସି ସୁଫଳ ମିଳିବାର ନାଁ ଧରୁନାହିଁ। ଯେଉଁଠାରେ ଦେଖ ପାଣି ପାଇଁ ହାହାକାର। ସରକାର ଲୋକମାନଙ୍କ ପାଇଁ ଅନେକ ଯୋଜନା କରିଛନ୍ତି, ଆଉ ଏହି ଯୋଜନାକୁ ଠିକ୍ ଭାବରେ ତଦାରଖ କରିବା ପାଇଁ ନିୟୋଜିତ କରାଯାଇଛି ପ୍ରଶାସନିକ ଅଧିକାରୀମାନଙ୍କୁ। ହେଲେ ନିୟୋଜିତ କରାଯାଇଥିବା ଅଧିକାରୀମାନଙ୍କ ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ପାଣି ନ ପାଇ ମୃତ୍ୟୁ ମୁଖରେ ପଡ଼ୁଛନ୍ତି ସାଧାରଣ ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାର ପାଟଣା ବ୍ଲକ ଅନ୍ତର୍ଗତ ମୂଷାଖୋରୀ ପଞ୍ଚାୟତର ମଲିପସି ଗ୍ରାମର ମଝି ସାହିରେ। ଏଠାରେ ଘୋର ଜଳ ଅଭାବ ଦେଖିବାକୁ ମିଳିଛି। ଏଠାରେ ପାଣି ଆସୁନି। ସରପଞ୍ଚ ସବୁ ଜାଣି ନୀରବଦ୍ରଷ୍ଟା ସାଜିଛନ୍ତି। ଶେଷରେ ମହିଳାମାନେ ବାଧ୍ୟ ହୋଇ ବସୁଧା ଘରେ ତାଲା ପକାଇବା କଥା ପ୍ରତିକ୍ରିୟାରେ କହିଛନ୍ତି। ଆଉ ଏକଥା ମଧ୍ୟ କହିଛନ୍ତି, ଏ ଘର ଥାଇ ଲାଭ କେତେ?
ମୁଁ ମଲ୍ଲିପଶି ଗାଁର ବାସିନ୍ଦା ଅଟେ। ଆମର ପଞ୍ଚାୟତ ହେଉଛି ମୂଷାଖୋରୀ, ବ୍ଲକ ପାଟଣା। ଆମେ ମଲ୍ଲିପଶି ଗ୍ରାମର ମଝି ସାହିର ଲୋକ ଅଛୁ। ଆମର ଗାଁରେ ପ୍ରାୟ 500ରୁ ଅଧିକ ଲୋକ ପାଣି ପାଇଁ ଅସୁବିଧାରେ ପଡ଼ୁଛନ୍ତି। ଆଉ ସରପଞ୍ଚ ପାଖରେ ଜଣେଇଥିଲୁ, କିନ୍ତୁ ସରପଞ୍ଚ ଆମକୁ ଆଶ୍ୱାସନା ଦେଉଛନ୍ତି କି ଦେବୁ ବୋଲି, ବୁଝିବୁ ବୋଲି, କିନ୍ତୁ ବୁଝୁନାହାନ୍ତି। ଏବେ ବି ଡକେଇଥିଲୁ କି ଆସନ୍ତୁ, ବୁଝନ୍ତୁ, ଆମେ ସପ୍ଲାଇ ପାଣି ପାଖରେ ଅଛୁ। ହଁ ମାରିଲେ। କେତେ 2 ଘଣ୍ଟା ହେଲାଣି ଆମେ ମାନେ ଖରାରେ ବସିଛୁ, କିନ୍ତୁ ସରପଞ୍ଚ ଆସୁନାହାନ୍ତି ଟିକେ।
ବ୍ଲକ ହେଉଛି ପାଟଣା ଆଉ ଗ୍ରାମ ପଞ୍ଚାୟତ ମୂଷାଖୋରୀ, ଆମ ଗାଁ ହେଉଛି ମଲ୍ଲିପଶି। ଆମେ ପ୍ରତ୍ୟେକ ବର୍ଷ ହେଉଛି ଏଠି ଆମେ ପାଣିର ସମ୍ମୁଖୀନ ହେଉଛୁ, ଅସୁବିଧା ହେଉଛୁ। ଆମେ ନିହାତି 400 500 ଲୋକ ଆମେ ଏଠି ବସବାସ କରୁ, କିନ୍ତୁ ହେଉଛି ପାଣି ପ୍ରତ୍ୟେକ ବର୍ଷ ଆମ ପାଇଁ ଅସୁବିଧାର କାରଣ ହେଉଛି। ବସୁଧା ପାଣି ଯେଉଁ ଦେଉଛି, କିଛି ଲୋକ ପାଉଛନ୍ତି ଆଉ କିଛି ଲୋକ ପାଉନାହାନ୍ତି। ଯାଉନି ବି ପାଣି ଆମର ଗାଁ ଭିତରକୁ।
ଏକଥା ଜାଣି ସରପଞ୍ଚ କେହି ପଠେଇଥିଲେ କି ସେ ଆସି ସବୁ ସମାଧାନ କରିବେ, ହେଲେ ଆଉ ଆସିଲେନି। ମହିଳାମାନେ ବସି ବସି ଘୋର ବିରକ୍ତ ହୋଇ ଉଠି ଯାଇଥିଲେ। ସେମାନେ ପାଣି ଯୋଗାଣ ଦାବିରେ ବ୍ଲକ ଘେରାଉ କରି ତାଲା ମାରିବେ ବୋଲି ଚେତାବନୀ ଦେଇଛନ୍ତି। ଦେଖିବାକୁ ବାକି ରହିଲା ପ୍ରଶାସନର କେବେ ନିଦ ଭାଙ୍ଗିବ। କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odisha.